ଏ ଟୁଙ୍ଗୁରୁ ଭଳ, ବେଶୀ ପାଟି କରନା।
ଏ ବର୍ଷା ରାଣୀ, କଣ କରିଦେବୁ ଲୋ?
କଣ କରି?
କଣ କରିବୁ?
ଏ ଟୁଙ୍ଗୁରୁ ଭଳ, କମେଣ୍ଟ ମାରିବୁନୁ, ଲାଇନ ମାରିବୁନୁ, ଝିଅ ମୁଁ ବିଜୁଳି ବତି, ହାତ ମାରିଲେ ଜଳିଯିବୁ, ମୋ ଭୋଲ୍ଟେଜ ଯାଉଛି 440,
ଏ ବର୍ଷା ରାଣୀ, ହଁ ହଁ, ମୋର ପାଖରେ ପାଣି ମାଠି ଅଛି, ଉପରେ ଢାଳି ନର୍ମ ଥଣ୍ଡା କରିଦି ତତେ, ମେଲ୍ଟ ଯୋଉ କିଛି ହବନି।
ଫୁଲ ଚାର୍ଜ ହେଇଯିବ। ବେଶୀ ପାଟି କରନା।
କଣ କରିଦେବୁ? କଣ କରିବୁ?
କଣ କରି? ତତେ ଏସେଡ ପକେଇଦି।
ଏଠି ପକଉନୁ, ଏଠି ପକାଲ, ଏଠି ପକଉନୁ, ଏଠି ପକା।
ଏଇଠି ସେଇଠି ନାଇରେ ପିଲା, ଏସେଡ ମାନେ ଏସେନ୍ସ ଢାଳି ଦେଇ କଣା ହେଇଯିବୁ।
ଆଉ ମତେ କହୁଛୁ ଏଠି, ଏଠି ପକାଲ।
ଏ ଟୁଙ୍ଗୁରୁ ବଳ, ମୁଁ କିଏ ତୁ ଦେଖିଲେ ଜାଣିପାରୁଥିବୁ ନା?
ଏ ବର୍ଷା ରାଣୀ, କିଏ ହେଲା ତୁ? କିଏ ହେଲା?
ମୁଁ ନା ଗୁଆ ଘିଅ।
ହଁ, ଗୁଆ ଘିଅ ଥାଇ ନା ମେଣ୍ଢା ଘିଅ? ମତେ କହୁଛୁ ଗୁଆ ଘିଅ, ମୁଁ ଗୋଡ଼ ଜାଣିପାରିବିନି ନା?
ହଁ, ଇଏ ସୁନ୍ଦରଡା ଗାଁରେ ଗୌଡ଼ ପିଲା ଦେଖେଇ ହଉଛି, ଇଏ ଗୁଆ ଘିଅରେ ପା ମାଇଲୁ ମାରି ବିକି ଦଉଛି।
ମୁଁ ଗୋଡ଼ ଜାଣିପାରିବିନି କି? ନା ମତେ କହୁଛୁ ଗୁଆ ଘିଅ, ମୁଁ ଜାଣିପାରିବିନି?
ଗୌଡ଼ ପିଲା ଫୁଲେଇ ହଉନା ବେଶୀ।
ଗୋଡ଼ ପିଲା ମୁଁ ଜାଣିପାରିବିନି କି?
ଏଇଠି କିଏ ନାଇଁରେ ପୁଅ, ବେଶୀ ଫୁଲେଇ ହଉନା।
କଣଟା କରିଦେବୁ?
କଣ କରି?
କଣ କରିବୁ?
ଏ ଟୁଙ୍ଗୁରୁ ଭଳ, ଆଳୁ କାଟିଦେଲି ଗୋଲ ଗୋଲ କରି, ମଝି ଗଡି କଲି ଚକି, ତ ପରି ଛଅଟା ଟୁଙ୍ଗୁରୁ ଭଳକୁ ମୋ କାଖ ତଳେ ଦେବି ଜାକି।
ଏ ବର୍ଷା ରାଣୀ, ହଁ, ଯଦି କାକ ଜାକି ଧରି ବୁଲୁଛୁ, ଅଖା ତୁ ଗୁଣ ଗାଉଛୁ, ମିଡିଆରେ କହୁଛୁ, ବାପା ପଚାରିନି, ଭାଇ ପଚାରିନି, ମା ପଚାରିନି କହୁଛୁ, ଆଉ ପଡ଼ିଆରେ ଆସିଛୁ ନା?
ହଁ, ତୋ ଉପରେ ପଡୁଛି। ଆଉ ବେଶୀ ପାଟି କନା।
କଣ କରିଦେବୁ ଲୋ?
ମୁଁ କେତେଲେ ଝିଅ ପିଲା, ମୋ ସାଙ୍ଗରେ ଲାଗିବୁ ତତେ ମହିଳାରେ ପକେଇଦି।
ଜାଣିକି ଆସିଛି, କଣ କରିଦେବୁ? ଗନ୍ଧିଆ ଯିବଲ, ଗନ୍ଧିଆ ଯିବଲ।
ମହିଳା ଥାନାରେ ପଳିଆ ଗଦା ନାହିଁ।
ମତେ କହୁଛୁ ମଳା ଗନ୍ଧିଆ ଯିବଲ।
ଏ ଟୁଙ୍ଗୁରୁ ଭଳ, ଆଳୁ କାଟିଦେଲି ଗୋଲ ଗୋଲ କରି, ମଝି ଗଡି କଲି ରାଇତା, ଟୁଙ୍ଗୁରୁ ଭଳ ଫୁଟାଣି ମାନା, ତୁ ମୋର 6 ନମ୍ବର ଘଇତା।
ଏ ବର୍ଷା ରାଣୀ, ହଁ, ଏବେ 6 ନମ୍ବର ଘଇତା ଗଲେ ତାର ମୋର ମଧ୍ୟ ବାଇଦ ତାକ ତୁମକୁ ବାର ଖାଇ ତୁମକୁ ମୋର ମଧ୍ୟ ବାରଟା ମାଇ ପଡୁଛି, ତୋତେ ମିଶାଇ ତାର ହବ।
ହଁ, ମନେ ମନେ ଖଜା ଖାଉଛୁ ସମନ୍ଦି, ନୂଆ ସମନ୍ଦି ତ।
ଆସିବୁନି, ଆସିବୁନି ବୋଲି କାହାକୁ କହୁନି ମୁଁ। ହଁ, ଆସିବୁନି କାହାକୁ କହୁନି ମୁଁ।
ଏଇ ବେଶୀ ପାଟି କନା।
କଣ କରିବୁ ଲୋ?
କଣ କରି?
କଣ କରିବୁ?
ଏ ଟୁଙ୍ଗୁରୁ ଭଳ, ଯା ଯା, ତତେ କିଏ ପଚାରୁଛି?
ଏ ବର୍ଷା ରାଣୀ, ହଁ,
ମୁଁ ଫୋନ କଲେ ହଜାରେ ଘଇତା, କାହା ସାଙ୍ଗେ ଯିବି ଭାବୁଛି।
ଆଉ ଯଦି ଫୋନ କଲେ ହଜାର କଥା ତୋ ପଛେ ଯାଉଛନ୍ତି, ଆଉ ଦିଟା ମୋ ଘୋଦା ଛାଡ଼ି ମୋ ପାଖକୁ କାହିଁକି ଆସିଛୁ?
ତୋର ସୁନ୍ଦର ଦେଖିକି
କାହିଁକି ଆସି କଲ?
ଡାଙ୍ଗ ଭଳିଆ ରହିଛୁ ତ।
ଡାଙ୍ଗ ତ ହଲୁଥିବ, ଡାଙ୍ଗ ହଲୁଥିବ, ଡାଙ୍ଗ ହଲୁଥିବ ଲୋ।
ତୋର ତ ନିଶ ହଲିଗଲା, ଡାଙ୍ଗ କଣ ହଲିବ? ଏ ବ୍ରହ୍ମପୁର ପାଖରେ କୋର୍ଟ ପେଟା, ତୁ ନ ପାରି ପାରିଲେ ତୋ ଭାଇକି ପଠା।
ହଁ, ଓ ମୁଁ ନ ପାରିଲେ ଭାଇ ପଠେଇବି। ଏ ଡାଙ୍ଗ ହଲିବ ନା ଡାଙ୍ଗ ହଲେଇ ଦବ, ଡାଙ୍ଗ ହଲିବ, ଡାଙ୍ଗ ହଲେଇ ଦବ।
ହଁ, ଏଇ ଟୁଙ୍ଗୁରୁ ଭଳ, ୱାରି ଉପରେ ୱାରି, ଝିକି ଆଣି କରି କିସ୍ କଲେ କାହାକୁ କହିବୁ ଗୁହାରି?
ହଁ, ବର୍ଷା ରାଣୀ, ହଁ, ସିଏ ତ ମୁଁ ଚାହୁଁଛି, ସେଟା ମୁଁ ଚାହୁଁଛି। କୁଆଡ଼େ ଯିବା? ଚା ଯିବା। ମୁଁ ଚାହୁଁଛି ଲୋ, ଚା ଯିବା, ଚା ଚାଲେ, ମୁଁ ଚାହୁଁଛି।
ଚାହୁଁଛୁ ନାଇଁ?
ହଁ, ମୁଁ ତାକୁ ଭଲ ପାଉନି ଆଜ୍ଞା, ସିଏ ମତେ ଭିତରେ ଭିତରେ ଭଲ ପାଉଛି।
ଯୋଉ ମୋବାଇଲ ତିନିଟା ଦେଇଥିଲା, ଆଉ ଗୋଟେ ଗୁଣମନ୍ତ ପୁଅଟାରେ ନାଇଁ, ଗୁଣବନ୍ତ ଭଣଜାଟା ତ ଭଣଜା, ପିନ୍ ଡ୍ରପ୍ ସାଇଲେନ୍ସ।
ଦିଟା ଭାଙ୍ଗି ଦେଇଛି ଆଉ ଗୋଟେ ରଖିଛି। ହଁ, ଗୋଟେ ରଖିଛି। ହଁ ମାମୁଁ, ତମେ ଆଗରୁ କହୁନ, ମୁଁ ହଲ ହଲ ହଉଥିଲି, ମୁଁ ଆଗରୁ କହୁନ ମତେ।
ଭଣଜା, ଷ୍ଟାଣ୍ଡ ଅପ୍, sit down, stand up, sit down.
ମାମୁଁ, ମୋର ମାମୁଁ, ମୋର ମାମୁଁ, ମୋର ମାମୁଁ, ମୋ ଶିବପ୍ରସାଦ ମାମୁଁ, ତମର କଥା ମାନୁନି ମାମୁଁ, ତମେ ଯାହା କହୁଛ ତା ଶୁଣୁଛି, ମାମୁଁର କଥା ଭଞ୍ଜା ମାନେ ହଉଛି,
ହୁଁ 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 ଜ୍ଞାନ ଉତରୁଛି। କେବେ ନାହିଁ କୃଷ୍ଣ ଭଳିଆ ଭଣଜାଉ ତ କଂସ ଭଳିଆ ମାମୁଁ।
ମାନିକି ଚଳିକି ଆସୁଛି ମାମୁଁ।
ଭଣଜା, ବର୍ଷୁ କେତେ ଦିନ?
ମାମୁଁ, 365 ଦିନ ମାମୁଁ।
ପିଲା ଗେଲେକି କହୁଛି ଛୁଆ କହିଲା ଭଳିଆ।
ନା, ବର୍ଷକୁ 365 ଦିନ,
ବର୍ଷୁ କେତେ ମାସ?
12 ମାସ ମାମୁଁ।
ମାମୁଁ 12 ମାସ।
ନାଇଁ, ମାମୁଁକୁ ଭଞ୍ଜା କହୁଛି, ବର୍ଷକୁ 12 ମାସ,
ବର୍ଷୁ କେତେ ଋତୁ?
6 ଋତୁ ମାମୁଁ।
ହଁ, ଏଇଟାର ମନକୁ ଆସେ।
ମାମୁଁ,
ଗ୍ରୀଷ୍ମ, ବରଷା, ଶରତ, ଶୀତ, ହେମନ୍ତ କହିଲେ ଧରିଦବ ନାହିଁ।
ବସନ୍ତ ମାମୁଁ,
ମାସୁ କେତେ ଦିନ?
30 ଦିନ ମାମୁଁ।
ସାମଟା ଖେଞ୍ଚି ଦିବି ରବ।
ନାଇଁ, ମାସକୁ 30 ଦିନ, ଜ୍ଞାନ ରହୁନି ମୋର।
କେତୋଟି ଜିଲ୍ଲା ଥିଲା, କେତୋଟି ଜିଲ୍ଲା ହେଲା?
13 30 ହେଲା ମାମୁଁ।
ମାମୁଁ ହେଇନି ରେ ଚଣ୍ଡାଳ।
ନାଇଁ, ମାମୁଁକୁ ଭଞ୍ଜା କହୁଛି, 13 30 ଜିଲ୍ଲା ହେଲା ମୋର ମାମୁଁ।
କେତୋଟି ଜିଲ୍ଲା ଭ୍ରମଣ କରୁଛ? ଏଇଠି ଠାକୁର ଅଛନ୍ତି, ମିଛ କହିବନି।
ମାମୁଁ, ଆଗରୁ 6ଟି ଭ୍ରମଣ ହେଇଥିଲା।
ଆଗେ 6ଟି ଜିଲ୍ଲା ଭ୍ରମଣ କରିଥିଲେ, ମାନେ କୋ ଲାଇନଟା? ଆମର ମୁନିଗୁଡ଼ା ଲାଇନଟା, ଯେ କି ପଦମପୁର, ଗୁଡାରୀ, ଗୁଣପୁର, ଗୁମୁଡ଼ା, କୋରାପୁଟ, ରାୟଗଡ଼ା, ଏ ଲାଇନରେ 6ଟି ଜିଲ୍ଲା ଭ୍ରମଣ କରିଥିଲେ ଆଗେ।
ହଁ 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 ହଁ, ଭ୍ରମଣ ହେଇଛି
ଏବେ କିଛି ଦିନ ପୂର୍ବର କଥା, ଡକେଇଥିଲେ ଆମର ଭଞ୍ଜ କଳା କେନ୍ଦ୍ର କୋଉଠି?
ମାମୁଁ। ହଁ, ରାଉରକେଲା
ରାଉରକେଲା। ଫାଷ୍ଟରେ ଗଞ୍ଜାମ ପଡ଼ିଲା, ଗଞ୍ଜାମ ପରେ ତାପରେ
ପଡ଼ିଲା। ହଁ,
ଜଗନ୍ନାଥ ପ୍ରସାଦ ପାର ହେଲ କଳିଙ୍ଗା ଘାଟି, ତାପରେ ଆଇବ କନ୍ଧମାଳ, ଦୁଇଟା ଜିଲ୍ଲା ହେଲା।
ଆଚ୍ଛା, କଳିଙ୍ଗା ଘାଟି। ଆଚ୍ଛା, ହଁ ହଁ
କନ୍ଧମାଳ ପରେ ତାପରେ ବୌଦ୍ଧ ନାଇଁ, ଏ ଫୁଲବାଣୀ, ଫୁଲବାଣୀ ପରେ ବୌଦ୍ଧ, ବୌଦ୍ଧ ପରେ ରେଢ଼ାଖୋଲ, ରେଢ଼ାଖୋଲ ବେଳେ ତାପରେ ସମ୍ବଲପୁର, ସମ୍ବଲପୁର ପରେ ଯେ କି ସୁନ୍ଦରଗଡ଼, ସୁନ୍ଦରଗଡ଼ ପରେ ବେଦବ୍ୟାସ, ତାପରେ ଯାଇଥିଲ ରାଉରକେଲା।
ହଁ ହଁ, ଫୁଲବାଣୀ। ହଁ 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 ମାମୁଁ,
8ଟି ଜିଲ୍ଲା ଭ୍ରମଣ କଲ, ଝାରସୁଗୁଡ଼ା ରହିଗଲା, ଟିକେ କୁଣେଇକି ରହିଯାଇଛି।
ଆହୁରି ଝାରସୁଗୁଡ଼ା ରହିଯାଇଛି ମଝିରେ। ମାମୁଁ ମାମୁଁ
ଆଉ ଏ ଯୋଉ ଏଣ୍ଟାର ଭ୍ରମଣ କରିକି ଆସୁଛ, ଗଳିକନ୍ଦି ପୁରପଲ୍ଲୀରେ ତୁମେ ଆଗେ ସବୁ ଜାଣୁଛ।
ମାମୁଁ ଆଗେ ଜାଣୁଛି, ଦେଖୁଛି, ବସା କସିଟା କହୁଛି, ମାନିକି ଚଳୁଛି ବାବୁ।
ହେଲେ ଭଣଜା, ଏ ଦୁନିଆରେ ଗତିବିଧି ସବୁ ଆଗେ ଜାଣିଲ,
ମାମୁଁ ଆଗେ ଜାଣିଲି।
ତୁମେ ଆଉ ଜାଣିବା ପାଇଁ କଣଟା ବାକି ଅଛି ମୁଁ କିଛି ବୁଝିପାରୁନି ଭଣଜା।
ସେ କଥା କାହିଁ କହିଲେ ମାମୁଁ?
ହଁ,
ଶୁଣିଲେ ଭାରି ମତେ ଦୁଃଖ ଲାଗୁଛି।
କଣ ପାଇଁ?
ମୁଁ ଚିନ୍ତାରେ କଣ୍ଟା ହେଇଗଲି ମାମୁଁ।
ଦେଖିକି ଦେଖି କା ଗୋଡ଼ରେ ପଶିଯିବ, ଖାଇଲା ହେଇ।
ନାଇଁ କାଇଲା ହେଇଗଲି। ଏ ଗଞ୍ଜାମ, ଗଜପତି, ଆନ୍ଧ୍ରା ସବୁ ବୁଲିଲି, ସବୁ ଦେଖିଲି, କିନ୍ତୁ କାର ଦୋକାନରେ ବାକି ଜାଣିପାରୁନି।
ହଁ ହଁ, ଦେଖିଲ ମୂର୍ଖ ପିଲା ଚଣ୍ଡାଳ, ସବୁ ଜାଣିଦେଲା ଆଜ୍ଞା, ଦୋକାନ ବାକିଟା ଜାଣିପାରୁନି,
ଦୋକାନ ବାଲା ମତେ ଡରି ଘରେ ପଶି ଯାଉଛି, ମତେ ଡରୁଛି, ମତେ ଡରୁଛି।
ଆଉ ଥରେ ବାକି ମାଗିଦବ ବୋଲିକି। ଗୁଣମନ୍ତ ପୁଅ ଯାର ଜନମିଛି ଘରେ, ଯଶ ତାର ବ୍ୟାପି ଯାଉ ସାରା ଜଗତରେ।
ବାପାର କେ ଉଡୁଛି ମାମୁଁ, ପୁଅ ତ ଫର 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 ଫର।
ପଣ୍ଡିତ ମୋର ବରେଣ୍ୟ ମଣ୍ଡଳୀ, ମୋର ବିଦ୍ୱାନ ମଣ୍ଡଳୀ, ମୋର ସାହିତ୍ୟ ପ୍ରେମୀ, ଲକ୍ଷ୍ୟ ଦିଅନ୍ତୁ ମୋର ମାତୃତୁଲ୍ୟ, ପିତୃତୁଲ୍ୟ, ଭଗ୍ନୀତୁଲ୍ୟ, ରାମ ପିପାସୁ ଭଗବତ ପ୍ରେମୀ କର୍ମକର୍ତ୍ତା ସହଯୋଗୀ ବନ୍ଧୁବର୍ଗ, ପବିତ୍ର ଦିବସରେ ସୁନ୍ଦରଡ଼ା ମୌଜା ମଧ୍ୟରେ କାଳିଆ ସାରଙ୍କର ଦରବାରେ ପୂଜା ପାଉଛନ୍ତି।
ହଁ। ହଁ।
ଶାସ୍ତ୍ର କହେ ଜେଜେବାପା ହଉ କିମ୍ବା ଅଜା ହଉ ଆଜ୍ଞା, କୋଳରେ ନାତି ନାତୁଣୀ ଦେଖିଲେ ଆନନ୍ଦ ମିଳେ।
ଆଚ୍ଛା।
ସେ ବାପାଟା କଳାପ୍ରେମୀ, ନାମ ପାଇଛନ୍ତି କାଳିଆ ପ୍ରଧାନ,
ଆଚ୍ଛା,
ହଁ।
କୋଳରେ ଖେଳୁଛି ଆଜ୍ଞା ପୁଅତା। ତାଙ୍କରି ସେ କାଳିଆ ସାରଙ୍କର ଦିନେ ବନ୍ଦ୍ୟା ଦୋଷ ମୁକ୍ତ କରାଇଥିଲେ ଆଜ୍ଞା ପରମ ବ୍ରହ୍ମ ଶ୍ରୀହରି ଅନ୍ତର୍ଯାମୀ ନାରାୟଣ।
ହଁ।
ପୁତ୍ର ନାମ ଦେଇଛନ୍ତି ମୋ ଅକ୍ଷର ସିଂହରାଶି।
ହଁ,
ମୁନା ପ୍ରଧାନଙ୍କର ବନ୍ଦ୍ୟା ଦୋଷ ମୁକ୍ତ ହୋଇଛି।
ଆଚ୍ଛା,
ପୂତନା ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ର ମନାସନ୍ତି ଜନେ
ହଁ,
ହଁ।
ଏ ବଂଶଗତ ସୁରକ୍ଷା ଦେବା ପାଇଁ ଯେମିତି ମହାପ୍ରଭୁ ନରରୂପରେ ଜନ୍ମଗ୍ରହଣ କରି
ଆଚ୍ଛା, ହଁ,
ଆଚ୍ଛା।
ଛାଡ଼ ରାଜକାର୍ଯ୍ୟ କର ପିତୃକାର୍ଯ୍ୟ।
ଆଚ୍ଛା,
ହଁ।
ପିତୃକାର୍ଯ୍ୟ କରିବା ହେଉଛି ଏ ମନୁଷ୍ୟର କର୍ତ୍ତବ୍ୟ।
ହଁ,
ଆଚ୍ଛା।
ଯେତେ ଜ୍ଞାନୀ ଯେତେ ପାଣ୍ଡିତ୍ୟ ହେଲେ ମଧ୍ୟ ସଂସାରେ ତରିବାକୁ ହେଲେ
ଆଚ୍ଛା,
ହଁ।
ବାପା ହେଲା ଧନ, ମା ହେଲା ମନ।
ହଁ।
ବାପା ମା ଠାରୁ ଏ ସଂସାର ଆଉ ବଡ଼ କେହି ନୁହଁ।
ନୁହଁ।
ଜୀବିତ ଠାକୁର ହେଲେ ଆଜ୍ଞା ଜଗନ୍ନାଥ ତୁଲ୍ୟ ବାପା,
ଆଚ୍ଛା।
ମା ପରିଦାତ୍ରୀ ମହାଲକ୍ଷ୍ମୀ ତୁଲ୍ୟ ହେଲେ ମା।
ହଁ।
ସଂସାର ଆଉ ତାଙ୍କଠାରୁ ବଡ଼ କେହି ନୁହଁ।
ନୁହଁ।
ଭଗବାନ କହିଛନ୍ତି ରେ ଜୀବ,
ଆଚ୍ଛା।
ହଁ।
ମତେ ସେବା କରିବା ପୂର୍ବରୁ ଆଗେ ବାପା ମାକୁ ସେବା କର।
ହଁ।
ଆଚ୍ଛା।
ତୁମେ ଯଦି ବାପା ମାକୁ ସେବା କରିବ ତାହେଲେ ସିନ୍ଧୁ ବୋଲି ପ୍ରମାଣ ପାଇବ, ତାହେଲେ ଅଗ୍ରପୂଜ୍ୟ ଗଣନାଥ ବୋଲି ପ୍ରମାଣ ପାଇବ, ନଚେତ ରାମଚନ୍ଦ୍ର ବୋଲି ପ୍ରମାଣ ପାଇବ।
ଆଚ୍ଛା। ହଁ। ଆଚ୍ଛା।
ହଁ।
ଆଜି ଏ ପବିତ୍ର ଦିବସରେ
ଆଚ୍ଛା।
ହଁ।
ସେଇ ପରମବ୍ରହ୍ମ ପଞ୍ଚଦେବତାଙ୍କୁ ଆହ୍ୱାନ କରିଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର
ହଁ।
ଆଚ୍ଛା।
ପଞ୍ଚଦେବତା କାଳିଆ ସାରଙ୍କର ଦରବାରେ ପୂଜା ପାଉଛନ୍ତି।
ଆଚ୍ଛା।
ଆମର କଳାକାର କହିଲେ ଅତ୍ୟୁକ୍ତି ହେବନି, ଆମର ଅଲେଖ ସାରଙ୍କର ଅନୁକୂଲ୍ୟରେ ସେ ଆମର ବହୁତ ଦିନର ବନ୍ଧୁ ହେଇସାରିଲେଣି, ତାଙ୍କରି ଅନୁକୂଲ୍ୟରେ ଠାକୁର ବିରାଜମାନ ଅଛନ୍ତି।
ହଁ। ଆଚ୍ଛା। ହଁ।
କାଳିଆ ସାରଙ୍କର ପୁଅ ତାକୁ କିପରି କୃପା କରିବେ,
ହଁ।
ଆଚ୍ଛା।
ନାମ ଦେଇଛନ୍ତି ପ୍ରତ୍ୟୁଷ। ସେଇ ପ୍ରତ୍ୟୁଷ ନବଜାତ ଶିଶୁର ଜନ୍ମବାର୍ଷିକ ଉତ୍ସବରେ
ଆଚ୍ଛା।
ଆଚ୍ଛା।
ପରମବ୍ରହ୍ମକୁ ଆହ୍ୱାନ କରାଇଛନ୍ତି ତାଙ୍କର ବଂଶଗତ
ଆଚ୍ଛା। ଆଚ୍ଛା।
ହଁ।
ସୁରକ୍ଷା ଦେବେ, ତାଙ୍କରି କୃପା କରିବେ, ସହ ପରିବାରଙ୍କୁ
ଆଚ୍ଛା ଆଚ୍ଛା।
ହଁ।
ଗ୍ରାମର ସର୍ବମଙ୍ଗଳ ରଖିବେ।
ହଁ।
ଆମର କଳାକାରର କର୍ତ୍ତବ୍ୟ ପୁତ୍ର ତାଙ୍କରି ସହ ପରିବାରଙ୍କୁ ପ୍ରତି ଆମେ ଆଶୀର୍ବାଦ ଦେଇ ଆମର ପାଲା କାର୍ଯ୍ୟକ୍ରମକୁ ଯିବାର ହେଲା କର୍ତ୍ତବ୍ୟ।
ଆଚ୍ଛା।
ହଁ।
ହଁ।